Hello friends, welcome to Odisha Education channel. Friends, ଦେଖନ୍ତୁ, ଆଜି ଆମେ ଓଡ଼ିଶା ବେସିକ୍ର ଯେକୌଣସି ଏକ୍ଜାମ୍ ପାଇଁ, ଠିକ୍ ଅଛି, ଓଡ଼ିଶା ବେସିକ୍ର ଯେକୌଣସି ଏକ୍ଜାମ୍ ପାଇଁ ଏହା ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ପୁରା ଆମେ ଜିକେ ଆଲୋଚନା କରିବା ଓଡ଼ିଶା ବେସିକ୍ର, ଠିକ୍ ଅଛି। ତ ଦେଖନ୍ତୁ ଭିଡ଼ିଓ ଆସୁଥିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଏବଂ ଓଟିଇଟିର ଇଭିଏସ୍ ପାର୍ଟ ବି ଏଥିରେ ରହିବ, ଠିକ୍ ଅଛି। ତ ଦେଖନ୍ତୁ, ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା, ଓଡ଼ିଶାର ପ୍ରଥମ ଟ୍ରେନ୍ କେଉଁ ମସିହାରେ ଚାଲିଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 1896, ଠିକ୍ ଅଛି। ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର ପିଲାମାନେ, ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି ପିଲାମାନେ? ତ ଆପଣମାନେ ଜାଣିଛନ୍ତି, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 5ଟି, ଠିକ୍ ଅଛି। ତ ଦେଖନ୍ତୁ, କିଏ ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ? କିଏ ପିଲାମାନେ କୁହନ୍ତୁ? ରାଇଟ୍ ଆନ୍ସର୍ ହେଇଯିବ ହରନାଥ ଭଟ୍ଟାଚାର୍ଯ୍ୟ, ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଓଡ଼ିଶାରେ କେଉଁ ଜିଲ୍ଲାରେ ସୋରିଷ ଉତ୍ପାଦନ ସର୍ବାଧିକ? ପିଲାମାନେ ଜାଣିଥିବେ, କେଉଁମାନେ ବାଲେଶ୍ୱର ପିଲା ସେଇମାନେ ଭଲ ଭାବରେ ଜାଣିଥିବେ। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ତ ଦେଖନ୍ତୁ, ଏବେ ଯିବା, କେଉଁ ବର୍ଷରେ ସମାଜ ଖବର କାଗଜ ଆରମ୍ଭ ହୋଇଥିଲା? କେଉଁ ବର୍ଷରେ ସମାଜ ଖବର କାଗଜରେ ଆରମ୍ଭ ହୋଇଥିଲା ପିଲାମାନେ? ତ ଏହାର ସଠିକ୍ ଉତ୍ତର ହେଇଯିବ 1919, ଅପସନ୍ ଡି ହେଇଯିବ ତାର ପିଲାମାନେ ସଠିକ୍ ଉତ୍ତର, ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଉତ୍କଳ ଗୌରବ ମଧୁସୂଦନ ସେତୁ ଓଡ଼ିଶାରେ କେଉଁ ନଦୀରେ ଅବସ୍ଥିତ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ମହାନଦୀ, ଠିକ୍ ଅଛି। ଅପସନ୍ ରାଇଟ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ମହାନଦୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାର ସର୍ବପୁରାତନ କେଉଁ ବିଶ୍ୱବିଦ୍ୟାଳୟ ଅଟେ? ସର୍ବପୁରାତନ। ତ 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଉତ୍କଳ ବିଶ୍ୱବିଦ୍ୟାଳୟ ପିଲାମାନେ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ 2018 ଠାରୁ ପିଲାମାନେ, ହେଲା। ଅପସନ୍ ଏ ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, କଳିଙ୍ଗର ପ୍ରଥମ ଆକ୍ରମଣକାରୀ କିଏ ଥିଲା ପିଲାମାନେ? ତ କୁହନ୍ତୁ ସମସ୍ତେ। ନା, ଏହା ଥିଲା ଅଛି ମହାପଦ୍ମ ନନ୍ଦ, ଠିକ୍ ଅଛି, ମହାପଦ୍ମ ନନ୍ଦ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାର କେଉଁ ସହର ସିଲଭର ସିଟି ଭାବରେ ଜଣାଶୁଣା? କେଉଁ ସହର ପିଲାମାନେ ସିଲଭର ସିଟି ଭାବରେ ଜଣାଶୁଣା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କଟକ। ଓଡ଼ିଶାର ମାନବ ଅଧିକାର ଆୟୋଗର ମୁଖ୍ୟାଳୟ କେଉଁ ସହରରେ ଅବସ୍ଥିତ? ଓଡ଼ିଶାର ମାନବ ଅଧିକାର ଆୟୋଗର ମୁଖ୍ୟାଳୟ କେଉଁ ସହରରେ ଅବସ୍ଥିତ? ତ ପିଲାମାନେ କୁହନ୍ତୁ ସଠିକ୍ ଉତ୍ତର କ'ଣ? ନା, ୟା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି। ଯେଉଁମାନେ ଭୁବନେଶ୍ୱର ବାଛିଛନ୍ତି ତାଙ୍କର 1 ମାର୍କ, ଠିକ୍ ଅଛି। ତ ଦେଖନ୍ତୁ, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଓଡ଼ିଶାର ଏକମାତ୍ର ପ୍ରମୁଖ ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ପାରାଦୀପ ବନ୍ଦର ପିଲାମାନେ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଜଗତସିଂହପୁର, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଦେଲା ପିଲାମାନେ, ୟୁରୋପୀୟମାନଙ୍କ ଦ୍ୱାରା ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପାଗୋଡ଼ା କୁହାଯାଉଥିଲା? ତ ଏହାର ସଠିକ୍ ଉତ୍ତର ଧଳା ପାଗୋଡ଼ା ଜଗନ୍ନାଥ ମନ୍ଦିରକୁ, ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ହଁ, ମହାଭାରତକୁ ସଂସ୍କୃତରୁ ଓଡ଼ିଆ କିଏ ଅନୁବାଦ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ଏ, ଯେଉଁଟାକି ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, 1936ରେ ଓଡ଼ିଶାର ଜନସଂଖ୍ୟା ପ୍ରାୟ କେତେ ଥିଲା? ପିଲାମାନେ କୁହନ୍ତୁ ସମସ୍ତେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 82 ଲକ୍ଷ, ଠିକ୍ ଅଛି, 82 ଲକ୍ଷ। କେଉଁ ବର୍ଷ ପ୍ରଥମେ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା? କୁହନ୍ତୁ ପିଲାମାନେ। ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 1936ରେ ପିଲାମାନେ, ଠିକ୍ ଅଛି। ତ ଅପସନ୍ ଏ ହେଇଯିବ ତାର ସଠିକ୍ ଉତ୍ତର। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ଓଡ଼ିଶାର ପୂର୍ବ ଐତିହାସିକ ନାମ କ'ଣ? ଓଡ଼ିଶାର ପୂର୍ବ ଐତିହାସିକ ନାମ କ'ଣ ଥିଲା ପିଲାମାନେ? ଉଦ୍ରା, ହେଲା। ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର। ତାପରେ ଦେଖ, ଚନ୍ଦକା ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଚନ୍ଦକା ବନ୍ୟଜନ୍ତୁ। ତ 18 ନମ୍ବର ରାଇଟ୍ ଆନ୍ସର୍ ଯେଉଁ କ'ଣ ହେଇଯିବ? ଭୁବନେଶ୍ୱର, ହେଲା। ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 19 ନମ୍ବର, ଓଡ଼ିଶାରେ କେତେ ଜିଲ୍ଲାରେ ଅଧିବାସୀ ଜନସଂଖ୍ୟା ଅଧୀନରେ ଅଛନ୍ତି? ଓଡ଼ିଶାରେ କେତୋଟି ଜିଲ୍ଲା ହେଇଥାନ୍ତା ମାନେ ଅଧିବାସୀ ଜନସଂଖ୍ୟା ଅଧୀନରେ ଅଛନ୍ତି? କେତୋଟି ଜିଲ୍ଲା ପିଲାମାନେ କୁହନ୍ତୁ, କୁହନ୍ତୁ ସମସ୍ତେ। 10ଟି, 12ଟି, 19ଟି, 21। ଏହା ରାଇଟ୍ ଆନ୍ସର୍ ହେଇଯିବ 12ଟି। ପୂର୍ବରୁ ଥିଲା 10ଟି, ବର୍ତ୍ତମାନ ତା 12ଟା ହେଇଛି, ହେଲା। ତ ଯିବା ଏବେ ଦେଖନ୍ତୁ, ଓଡ଼ିଶା ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ କେବେ ପ୍ରତିଷ୍ଠିତ ହୋଇଥିଲା? ତ 20 ନମ୍ବର ଦେଖନ୍ତୁ, ୟା ରାଇଟ୍ ଆନ୍ସର୍ 1962, ହେଲା। ୟା ରାଇଟ୍ ଆନ୍ସର୍ ହେଇଯିବ 1962। ପରବର୍ତ୍ତୀ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ହୀରାକୁଦ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ କିଏ ମୂଳଦୁଆ ପକାଇଥିଲେ? ତ 21 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପଣ୍ଡିତ ଜବାହରଲାଲ ନେହେରୁ, ହେଲା।
ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ତା ରାଇଟ୍ ଆନ୍ସର୍। ତ ପିଲାମାନେ, ଆଜି ପାଇଁ ଏତିକି, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ଠିକ୍ ଅଛି। ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ କରିଦିଅନ୍ତୁ ଏବେ।